କାରଣ କଣ ଜାଣିଛୁ? 5 ବର୍ଷ ହେଲାଣି ଖୋଜା ଚାଲିଛି ପ୍ରସ୍ତାବ ଗୋଟେ, ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରିଲିନି। ଆମ ବ୍ରାହ୍ମଣର କାଷ୍ଟର ଝିଅ ମିଳୁନାହାନ୍ତି ରେ, ଝିଅ ମିଳୁନାହାନ୍ତି। ଯଦି ମୁଁ ସରକାର ଚାକିରି କରିଥାନ୍ତି ତାହେଲେ ମତେ ନିଶ୍ଚୟ ଝିଅଟେ ମିଳିଥାନ୍ତା। ଯେହେତୁ ମୁଁ ସରକାର ଚାକିରି କରିନି, ମୁଁ ବିଲରେ ଚାଷ କରୁଛି, ସେଥିପାଇଁ ଝିଅ ଆସିବେ କୋଉଠି? ଝିଅ ମୋ ପାଇଁ ନାହିଁ ରେ। ମୁଁ ବାଡୁଅ ରହିଲି, ବାଡୁଅ ରହିଲି, ମୋ ବାଡୁଅ।
ଭାଇ, ଭାଇ, ଆଉ ମନ ଦୁଃଖ କରନି।
ଆରେ ମନ ଦୁଃଖ କରିବିନି ରେ ଛୋଟ, ଜାଣିଛୁ ମନ ଦୁଃଖ କାହିଁ କରିବିନି? ମନ ଦୁଃଖ କରିବାର ସେ ଗୋଟିଏ କାରଣ କଣ ଜାଣିଛୁ?
ହଁ, ଆଉ 5 ବର୍ଷ ପାଠ ପଢ ମନ ଧ୍ୟାନ।
କଣ କହିଲୁ? ଆଉ କେତେ ଦିନ ପାଠ ପଢିବି ମୁଁ? ଆଉ ପାଠ ପଢି ପଢି ମୋର କଣ ଚୁଟି ପାଚିଗଲା ପରେ ତମେ କଣ ମୋର ଲାଇଫଟାକୁ ଚେଞ୍ଜ କରିଦବ? ଆଉ ପାଠ ପଢିବାରେ ମୋର ଆଉ ବୟସ ନାହିଁ ରେ। ଏବେ ମୁଁ ଚାଷ କରିବି, ଚାଷ। ଏ ଏରିଆ ଯାକେ ଯେତେ ସବୁ ବିଲ ଜମି ଅଛି ସବୁ ମୁଁ ଚାଷ କରିବି। ଚାଷ, ଚାଷ, ଏତେ ଚାଷ କରିବି ଯେ ଏ ଏରିଆ ଲୋକ ସବୁ ଡରିଯିବେ। କାହିଁକି ନା ଯୋଉ ଚାଷ ହେଲାକୁ ବନ୍ୟା ଜଳରେ ସବୁ କ୍ଷତି ହଉଛି। ବନ୍ୟା ଜଳରେ କ୍ଷତି ହେଲାକୁ ଗାଁ ଲୋକମାନେ ବହୁତ ଖୁସି ହଉଛନ୍ତି। କିନ୍ତୁ ଭାଇ ହସିଲା କିଏ? ଭାଇର କଥା ଶୁଣି ତମକୁ ନିଶ୍ଚୟ ହସ ଲାଗୁଥିବ। ଘରେ ବୁଢୀ ମାଟା ଏକୁଟିଆ ରୋଷେଇ କରୁଛି, ଖାଇବାରେ ତରକାରୀରେ ସେ ଗୁଣ୍ଡା ବି ପକେଇ ଦଉଛି। ମୁଁ କାଲି ରାତିରେ ଖାଇଲା ବେଳେ ସେ ତରକାରୀରେ ଗୁଣ୍ଡା ଖାଇଲି। କାରଣ କଣ ଜାଣିଛୁ? 5 ବର୍ଷ ହେଲାଣି ଖୋଜା ଚାଲିଛି ପ୍ରସ୍ତାବ ଗୋଟେ, ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇପାରିଲିନି। ଆମ ବ୍ରାହ୍ମଣର କାଷ୍ଟର ଝିଅ ମିଳୁନାହାନ୍ତି ରେ, ଝିଅ ମିଳୁନାହାନ୍ତି। ଯଦି ମୁଁ ସରକାର ଚାକିରି କରିଥାନ୍ତି ତାହେଲେ ମତେ ନିଶ୍ଚୟ ଝିଅଟେ ମିଳିଥାନ୍ତା। ଯେହେତୁ ମୁଁ ସରକାର ଚାକିରି କରିନି, ମୁଁ ବିଲରେ ଚାଷ କରୁଛି, ସେଥିପାଇଁ ଝିଅ ଆସିବେ କୋଉଠି? ଝିଅ ମୋ ପାଇଁ ନାହିଁ ରେ। ମୁଁ ବାଡୁଅ ରହିଲି, ବାଡୁଅ ରହିଲି, ମୋ ବାଡୁଅ।
ମନୋଜ, ମନୋଜ, ତୁ ଜମା ମନ ଦୁଃଖ କରନି। ସେଇ ଜଗନ୍ନାଥ ଶୁଣିବେ ତୋ ଦୁଃଖ। ତୁ ଜମା ମନ ଦୁଃଖ କରନି।
ଆରେ ସାଙ୍ଗ, କେତେ ଦିନ ମୁଁ ଆଉ ଅପେକ୍ଷା କରିବି ରେ ସାଙ୍ଗ? ଆଉ ଅପେକ୍ଷା କରି ହଉନି।
ମନୋଜ ସାହୁ, ତମ ଭିତରୁ ମନୋଜ ସାହୁ କିଏ?
ଓ, ମୁଁ ଆଜ୍ଞା।
ମନୋଜ
ଆପଣ କୋଉଠି ଆସିଲେ?
ତମର ସରକାରୀ ଚାକିରି ଲାଗିଛି, ପୋଲିସ ଚାକିରି।
ସରକାର ଚାକିରି ଲାଗିଛି? ସତେ କହୁଛେ? କୋଉଠି ଆସି କହିଲେ?
ହଁ, ସତ। ଦେଖୁନାହାନ୍ତି, ପଢୁନାହାନ୍ତି।
ଆରେ ପୋଲିସ ଅଫିସର, ପୋଲିସ ଅଫିସର!
ହଁ।
ଆରେ ବହୁତ ଖୁସି ମୁଁ, ବହୁତ ଖୁସି।
ଭାଇ, ତୋ ଡାକ ଶୁଣିଦେଲେ ଜଗନ୍ନାଥ।
ଆରେ ଏଥର ମୋର ବାହାଘର ହେଇଯିବ ରେ, ଏଥର ମୋର ବାହାଘର ହେଇଯିବ।
ଭାଇ,
ଯଦି ବାହାଘର ହେଇଗଲା ନା, ମୁଁ ଆମ ଷୋଳପୁର ପଞ୍ଚାୟତରେ ସମସ୍ତଙ୍କୁ ମିଠା ବାଣ୍ଟିବି।
ମଟନ ଭାସିବ, ମଟନ ଭାସିବ, ଚିନି ଅଧିକ
ମିଠା, ମିଠା। ଆରେ ମିଠା ତ ବାଣ୍ଟିଥାନ୍ତି, ଚିନି ତ ରେଟ୍, ଚିନି ରେଟ୍। ଆଉ କଣ, ଏଥର ମଟନ ଦବା।
ମଟନ ଭାସିବ।
ଠିକ ଅଛି ପିଲେ, ମଟନ ଖାଇବେ, ମଟନ। ଦେଖିଲୁ,
ଦେଖିଲୁ, ଠାକୁର ସବୁ କଥା ତୋର ଶୁଣିଲେ।
ଜଗନ୍ନାଥଙ୍କର ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ପୋଲିସ ଚାକିରିଟେ ପାଇଲି।
ବୁଲୁ ବୁଲୁରା ପୁଅ ନାଚୁଲା ଟିକେ।
ଏଥର ନିଶ୍ଚୟ ମୋର କଣ ହବ ରେ?
ମଟନ ଭସେଇବା କି ମିଠା ବାଣ୍ଟି ପାରିବାନି।
ଯାହା ହେଲେ ବି ତୋର ତ ମଟନ କତିରେ ଚିନ୍ତା, ତୋର ମଟନ କତିରେ ଚିନ୍ତା।
ମିଠା ତ ବାଣ୍ଟି ପାରିବାନି, ଚିନି।
ମୋର ଲକ୍ଷ୍ମୀ ଦରକାର, ଲକ୍ଷ୍ମୀ ଘରକୁ ଆସିବ, ଲକ୍ଷ୍ମୀ ଦରକାର। ତୋର ସେଇ ମଟନ କତିରେ ଚିନ୍ତା। ଏଥର କାଲି ସକାଳକୁ ଶହ ଶହ ପ୍ରସ୍ତାବ ମୋ ଦ୍ୱାରା ଆସି ଠିଆ ହବ।
ଲକ୍ଷ୍ମୀ ଆଣିଲେ ସିନା ଗାଁକୁ ଦବା।
କାଲି ସକାଳକୁ ଶହ ଶହ ପ୍ରସ୍ତାବ ଆସି ମୋ ଦ୍ୱାରା ଠିଆ ହବ, କିନ୍ତୁ ମୁଁ କୋଉ ପ୍ରସ୍ତାବ ରାଜି ହେବିନି। ମୋ ସାଙ୍ଗ ଯୋଉଠି ଠିକ କରିବ ମୁଁ ସେଇଠି ନିଶ୍ଚୟ ବାହା ହେବି। କାହିଁକି ନା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ।
ଆରେ ଭାଇ, ଦୀନ ବାବୁଙ୍କ ଘର ଏଇଟା କି?
ହଁ।
ଆଉ ଦୀନ ବାବୁ ପୁଅଙ୍କ ନାଗି ଗୋଟେ ପ୍ରସ୍ତାବ ଆସିଥିଲା, ଗରିବ ଘର ଝିଅଟେ, ଭଲ ଦେଖିବା ପାଇଁ, ଆଉ ବେଶୀ କିଛି ଖାସ୍ ତାଙ୍କ ମାନେ ପରିବାର ନୁହେଁ, ଅଳ୍ପଟି ଭାଇ ଭଉଣୀ ଆଉ ବାପଟି ରହୁଛନ୍ତି। ଆଉ ଆପଣ କ'ଣ କହୁଛନ୍ତି ସେ ପ୍ରସ୍ତାବରେ?
କଣ କହୁଛୁ ମନୋଜ?
କଣ ଚାକିରି ଲାଗୁ ଲାଗୁ ପ୍ରସ୍ତାବ? ମୁଁ ସେ ପ୍ରସ୍ତାବରେ ରାଜି ନାହିଁ। ସେ ଝିଅକୁ ନିଜେ ମୁଁ ଦେଖିଲା ପରେ ମୋ ଚଏସରେ ନିଶ୍ଚୟ ମୁଁ ମ୍ୟାରେଜ କରିବି। ଜାଣିପାରୁନାହାନ୍ତି, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ ସବ୍ ଇନ୍ସପେକ୍ଟର ମନୋଜ। ନ ଦେଖିଲା ପର୍ଯ୍ୟନ୍ତ କେତେ ଶହ ଶହ ପ୍ରସ୍ତାବ ଆସିବ ମୋ ପାଖକୁ। ଗୋଟାଏ ତୁ କଣ ନେଇକି ଆଇଛୁ? ଚାଲ ବେ ଚାଲ, ଗୋଟାଏ ନେଇକି ଆଇଛୁ ପ୍ରସ୍ତାବ, 10ଟା ପ୍ରସ୍ତାବ ଆଣିବୁ।
ଭଲ ଝିଅଟେ
ଭଲ ଝିଅ ତମେ କେମିତି ଜାଣିଲ?
କହୁଛି ଯେ ଆମେ ଯିବା ଦେଖିବାକୁ।
ସେ କଥା କହିଲେ ମୁଁ ନାହିଁ, ବିନା ଟେଷ୍ଟରେ କିଛି ହେଇପାରିବ ନାହିଁ। ପ୍ରଥମେ ଟେଷ୍ଟ ଦରକାର। କଣ କହିଲେ ମନେ ହେଲା? ବିନା ବ୍ଲଡ ଟେଷ୍ଟରେ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଯେତେ ପ୍ରସ୍ତାବ ଆସିବ ନିଶ୍ଚୟ ଆଗେ ବ୍ଲଡ ଟେଷ୍ଟ ହବ, ବ୍ଲଡ ଟେଷ୍ଟ।
ବାହାଘର ମାନେ ଏଠି କଣ ହବ?
କଣ ଜାଣିପାରୁନୁ କିରେ? ସବ୍ ଇନ୍ସପେକ୍ଟର ମନୋଜ ଯୋଉଟା କହିବ ସେଇଟା କରିବ, ବୁଝିଲୁ? ସାଙ୍ଗ ହିସାବରେ ସାଙ୍ଗର, ବର୍ତ୍ତମାନ ପୋଲିସ ଅଫିସର। ଚାଲ।
ଉଠ, ଚାଲ।
ସାଙ୍ଗ ବିଦା କରିଦେଲେ।
ସାଙ୍ଗ ଆଉ ସାଙ୍ଗ ନାହିଁ ରେ, ଚାକିରି ପାଇଲା ପରେ ସାଙ୍ଗ ସାଙ୍ଗ ଆଉ କେହି ମୋର ସାଙ୍ଗ
ଭାଇ, ତୁ କହୁନୁ ହେଇଗଲା, କହ।
କାଲି ମୁଁ କାଇଁ ଛିଡ଼ା ହେଇଥିଲି ତୋ ସହ ଦୁଃଖରେ?
ନାହିଁ। ଆଉ ମୋ ପାଖରେ ରହିବାର ଦରକାର ନାହିଁ ବର୍ତ୍ତମାନ। ମୁଁ ସାଙ୍ଗ ଚାକିରି ପାଇଲିଣି, ତୋ ଭଳିଆ ସାଙ୍ଗ ବେଇମାନ ସାଙ୍ଗ ଦରକାର ନାହିଁ। ଚାଲ ଉଠ।
ତୋ ଦୁଃଖରେ ମୁଁ ଛିଡ଼ା ହେଇଥିଲି ଏକୁଟିଆ
ଦୁଃଖ ସୁଖ ଆଉ ଦେଖାହବନି ବର୍ତ୍ତମାନ। ଚାକିରି ପାଇଲା ପରେ କିଏ କାହାର, ଚାକିରି ପାଇଲା ପରେ କିଏ କାହାର। ନିଜ ବାପା ମା ତ ନିଜ ରହୁନାହାନ୍ତି, ତୁ ବି ମୋର ହବୁ। ଚାଲ ଉଠ ଏଠୁ, ଉଠ ଚାଲ।
ହେ ମନୋଜ, ତୁ ଭୁଲି ଯାଉଛୁ କାଲି ସେ ବିଲରେ ଘାଣ୍ଟି ଟେକି ରୋଉଥିଲୁ ବୋଲି ଧାନ, ଆଜି ତୁ ମତେ ଘରୁ ବିଦା କରିବା ପାଇଁ କହୁଛୁ। ଆବେ ତତେ ଝିଅ ମିଳୁନଥିଲେ ଭାଇ, ମୁଁ ତୋ ପାଇଁ ଝିଅ ନେଇକି ଆସିଥିଲି, ତୁ ମତେ ଘରୁ ବିଦା।
ଆରେ ସେତେବେଳେ ସମୟ ସେଇଆ ଥିଲା, ସେତେବେଳେ ମୁଁ ବିଲରେ ଚାଷ କରୁଥିଲି ବୋଲି କେହି ଝିଅ ମିଳୁନଥିଲା।
ତା ପଳେଇଆ।
ବର୍ତ୍ତମାନ ମୁଁ ଚାକିରି ପାଇଲା ବେଳେ ଗୋଟେ କଣ ହଜାର ହଜାର ଲକ୍ଷ ଲକ୍ଷ ଆସିବେ, କୋଟି କୋଟି ଆସିବେ, କୋଟି କୋଟି ଆସିବେ ରେ ବାପା, କୋଟି କୋଟି ଆସିବେ। ତୁ ଯା, ମୋର ବୁଧ ବୁଲୁ ବଦଲେକେ ଆସିବ, ତୁ ନ ଆ, ମୋର ଦରକାର ନାହିଁ। ସେ ଯା, ବୁଲୁ ବଦଲେକେ ଆସିବ, ଯା। ସାଙ୍ଗ, ମୋ ଉପରେ ରାଗ ନା ସାଙ୍ଗ, କଣ ମୁଁ ଚାକିରି ନିଶା ତୋତେ କଣ କହିଦେଇଛି ବୋଲି ତୁ ସେତିକି ରାଗୁଛୁ ସାଙ୍ଗ? ତୁ ରାଗୁଛୁ। ଆରେ ସାଙ୍ଗ, ଆରେ ସାଙ୍ଗ, ଆ ପୋଲିସ ନିଶାରେ ମୁଁ କଣ ତୋତେ କହିଦେଇଛି, ତୁ ରାଗୁଛୁ?
କେମିତି ରାଗିବିନି?
ଏଇ ଆସରେ ସମସ୍ତେ, ଆସରେ ପିଲା ସମସ୍ତେ ଆସ।
ହଉ ତ ସାଙ୍ଗ ସାଙ୍ଗ ଚଳିବ, ଛାଡ଼ିଦେ।
ଚାକିରି ସିନା ଆଜି ଅଛି, ଚାକିରି ବୋଲି କଣ ମୁଁ କଣ କୋଟିପତି ହେଇଗଲି ନା ଧନୀ ହେଇଗଲି? ଚାକିରି ଆଜି ଅଛି, କାଲିକି ନାହିଁ ରେ। ମାଟିର ମଣିଷ ଆମେ ସବୁ, ମାଟିକି ଯିବା। ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଯିବ ବର୍ତ୍ତମାନ ଚାକିରି ଖୁସିରେ। ପିଲାମାନେ ଟିକେ ମୋ ସାଙ୍ଗରେ ତାଳ ଦେଇ ତାଳ ନାଚିବ, ହେଲା?
ହଁ।
କଣ କହୁଛ ପିଲାମାନେ?
ହଁ।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା, ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲୋ ପଗଡ଼ି ବାନ୍ଧି, ବାସି ପଖାଳ ଲାଗିବ ମଜା। ସାଙ୍ଗମାନେ, ପଖାଳ ଲାଗିବ ମଜା, ବାସି ପଖାଳ ଲାଗିବ ମଜା, ଦିନ କେଇ।